ରାଜଧାନୀରେ ନକଲି ପୋଲିସ। ପ୍ରଥମେ ଆଇପିଏସ ଗିରଫ ପରେ ଏବେ ନକଲି ଆଇଆଇସି ଗିରଫ। ସପ୍ତାହ ତଳେ ସାମ୍ବାଦିକ, ଏବେ ପୋଲିସ। ଖଣ୍ଡଗିରି ପାଇଁ ଖାଲରେ ପଡ଼ିଗଲେ ଠକ ମନୋଜ। ପୋଲିସ ଜନତାଙ୍କ ସୁରକ୍ଷା କବଚ ହୋଇଥିବା ବେଳେ ଏହାର ସୁଯୋଗ ନେଉଛନ୍ତି କିଛି ଅସାମାଜିକ ବ୍ୟକ୍ତି। ପୂର୍ବରୁ ନକଲି ଆଇପିଏସ୍ ଧରାପଡ଼ିବା ପରେ ଏବେ ଜଣେ ନକଲି ପୋଲିସକୁ ହାତରେ ହତକଡ଼ି ପିନ୍ଧାଇଛି କମିଶନରେଟ୍ ପୋଲିସ। ଏନେଇ ସୂଚନା ମୁତାବକ, ବରଗଡ଼ ଅଞ୍ଚଳରେ ରହୁଥିବା ମନୋଜ ମହାନ୍ତିଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ନିଜକୁ ଖଣ୍ଡଗିରି ଥାନାର ଆଇଆଇସି କହି ଯୁବତୀଙ୍କୁ ବ୍ଲାକମେଲ କରୁଥିଲେ ଉକ୍ତ ନକଲି ପୋଲିସ। ଆଉ ଘଟଣା ସାମ୍ନାକୁ ଆସିବା ପରେ ଅସଲି ପୋଲିସ ନକଲି ପୋଲିସ ମନୋଜ ହାତରେ ହତକଡ଼ି ପିନ୍ଧାଇଛି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ମନୋଜ ନିଜକୁ ୱେବ୍ ଚ୍ୟାନେଲ ପ୍ରତିନିଧି କହୁଥିବା ବେଳେ ରାତାରାତି କେମିତି ଜଣେ ଥାନାବାବୁ ବନିଗଲେ, ତାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। କେବଳ ଏତିକି ନୁହେଁ, ଏଭଳି ଏକ ଠକ ଦିନ ଦ୍ୱିପହରେ ଖାକି ପିନ୍ଧି ବାବୁଙ୍କ କଣ୍ଟା ଦେଇ କୋଳରେ ପଶୁଛନ୍ତି। ସେପଟେ ଗତ ସପ୍ତାହରେ କଟକ ଅଞ୍ଚଳରେ ନିଜକୁ ସାମ୍ବାଦିକ ପରିଚୟ ଦେଇ ବହେ ଉତ୍ପାତ କରିଥିଲେ ଠକ ମନୋଜ, ଯାହାକୁ ନେଇ ନାକେଦମ ହୋଇଥିଲା ଲକ୍ଷ୍ମୀସାଗର ଥାନା ପୋଲିସ। ଏହି ଘଟଣାକୁ ନେଇ ନିଶ୍ଚିନ୍ତ କମିଶନରେଟ୍ ପୋଲିସ ଧ୍ୟାନ ଦେବା ଉଚିତ। ନଚେତ୍ ଏଭଳି ନକଲି ଲୋକଙ୍କୁ ପାଖରେ ପୁରାଇ ଫଟୋ ପୋଷ୍ଟ ଦେବା ପୂର୍ବରୁ ଏଭଳି ଘଟଣା ଉପରେ ଟିକେ ନଜର ପକାଇବେ। Bureau report, fast news.